ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ସିନ୍ଧି ଗାଁ ଛକଠାରେ ବହୁ ପରିମାଣର କାଠ ଜବତ କରାଯାଇଅଛି। ଜୟପୁର ଏସିଏଫ୍ଙ୍କ ଆଦେଶକ୍ରମେ ବୈପାରିଗୁଡା ରେଞ୍ଜର ଦିବ୍ୟା ମାଧୁରୀ ସେଠୀ, ରାମଗିରି ରେଞ୍ଜର ସୁରେଶ ମଲ୍ଲିକ, ଫରେଷ୍ଟର ସଚି ପରିଡ଼ା, ଫରେଷ୍ଟର ଏସ୍ ଚୌଧୁରୀ ଏବଂ ପାରାଷ୍ଟାଫ ରାତ୍ର 3ଟା ସମୟରେ ମିଳିତ ଚଢ଼ାଉ କରିଥିଲେ। ମୋଟର ସାଇକେଲ 5ଟା ସହ 55ଟି ଶାଳ କାଠ ଏବଂ 8ଟି ବିଜା କାଠ ଜବତ କରାଯାଇଅଛି। ଏସିଏଫ୍ ଶ୍ରୀ ସୁଭାଷ ଚନ୍ଦ୍ର ଖୁଣ୍ଟିଆ ନିଜେ ଉପସ୍ଥିତ ରହି କାଠ ଏବଂ ବାଇକ୍ ଧରିବାରେ ସକ୍ଷମ ହୋଇଥିଲେ। ବୈପାରିଗୁଡ଼ାରେ ଆଗରୁ କେହି ଅଫିସର ରାତ୍ରି ଅନିଦ୍ରା ରହି କାଠ ଜବତ କରି ନଥିବା ବେଳେ ଆଜି ଏସିଏଫ୍ ଶ୍ରୀ ସୁଭାଷ ଚନ୍ଦ୍ର ଖୁଣ୍ଟିଆ କରି ଦେଖାଇଥିବାରୁ ବୈପାରିଗୁଡ଼ାର ବ୍ଲକ ଅଞ୍ଚଳବାସୀ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି।